ସାଆନ୍ତରାପୁର ଗ୍ରାମରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇଲା ପଞ୍ଚାୟତ। ସାରା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ସବୁଠି ଜଳକଷ୍ଟ ଦେଖିବାକୁ ମିଳୁଛି। ଆଜି ଏହି ଜଳକଷ୍ଟରୁ ରକ୍ଷା ପାଇଁ ଘଟଗାଁ ବ୍ଲକ ସାଆନ୍ତରାପୁର ପଞ୍ଚାୟତ ଅଧୀନ ସାଆନ୍ତରାପୁର ଗ୍ରାମ ସଂଖ୍ୟାଲଘୁ ସାହି, ଚତୁରୀ ସାହି ସମେତ ଅନ୍ୟ ଗ୍ରାମ ଗୁଡ଼ିକୁ ପଞ୍ଚାୟତ ପ୍ରଶାସନ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ ଆରମ୍ଭ କରିଛି। ଉକ୍ତ ଗ୍ରାମ ଗୁଡ଼ିକରେ ନଳକୂପ ଅଧିକ ପରିମାଣର ନଥିବାରୁ ଲୋକମାନଙ୍କୁ ଜଳକଷ୍ଟ ଦୂର କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ସାଆନ୍ତରାପୁର ପଞ୍ଚାୟତ ଜିଆରଏସ ମହମ୍ମଦ ସହେନ ପ୍ରକାଶ କରିଛନ୍ତି।